ମଧ୍ୟମ 40%, କଠିନ ହେଉଛି କଠିନ 30%।
ଏଇ ଆଧାରରେ ତମେ ତିଆରି କରିଛ ସବୁ?
ହଁ, ଏଇ ଆଧାରରେ ଆମର କୋଶ୍ଚିନ୍, ସାମ୍ପୁଲ କୋଶ୍ଚିନ୍ ଦିଆହେଇଛି। ତାପରେ ସେଇଟା ପ୍ରାକ୍ଟିସ୍ କରିଦେବେ। ସୁଧାର ସାର୍ ବି ସାମ୍ପୁଲ ପ୍ରାକ୍ଟିସ୍ କରୁଥିଲେ, ମୁଁ ଦେଖିଛି। ତାପରେ ବି ଆମେ ସ୍କୁଲରେ ପ୍ରିପେୟାର କରିବା କୋଶ୍ଚିନ୍ଟା, ହେଲା। ତ ଯେଉଁ କୋଶ୍ଚିନ୍ ପ୍ରିପେୟାର କରିବା, ଯେମିତି ସବୁ କାଟାଗୋରୀର ପିଲାମାନେ କରିପାରୁଥିବେ, ମାନେ ଟିକେ ଡଲ୍ ଷ୍ଟାଣ୍ଡାର୍ଡ଼ ହେଲା, ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼, ହାଇ ଷ୍ଟାଣ୍ଡାର୍ଡ଼ ପିଲାମାନେ ସମସ୍ତେ କରିପାରୁଥିବେ। ତେଣୁ ହାର୍ଡ଼ କୋଶ୍ଚିନ୍ଟା, କଷ୍ଟରେ କୋଶ୍ଚିନ୍ 30% ମାତ୍ର ଦେବା, ମଧ୍ୟମଟା 40% ଦେବା, ଆଉ ସହଜ କୋଶ୍ଚିନ୍ 30% ଦେବା, ହେଲା। କିନ୍ତୁ ଯେଉଁ ବସ୍ତୁନିଷ୍ଠ କୋଶ୍ଚିନ୍ କରିବେ, ତାକୁ ଟିକେ ଦେଖିବେ। ମାନେ ଗୋଟେ ହେଉଛି ମଲ୍ଟିପୁଲ୍ ଚଏସ୍ ରହିବ, କେତେଟା ମଲ୍ଟିପୁଲ୍ ଚଏସ୍ ରହିବ, ହେଲା। ଆଉ ଧର ଏକ ପଦରେ ଉତ୍ତର ଲେଖ, ପିଲା ଡାଇରେକ୍ଟ ତା ମନରୁ ଲେଖିବ, ସେଟା ଲେଖିବେ। ମେଳକ ଦେବେ, ମାନେ କ ସ୍ତମ୍ଭ ଖ ସ୍ତମ୍ଭରେ ମେଳକ କରିବା, ମ୍ୟାଚିଂ କରିବା। ହଁ, ରିଲେସନ୍, ସମ୍ପର୍କ, ହଁ, ସେଇଟା ଦେବେ। ଏଇଟା ସେ ଲେଖିଛି ଏଠି, ବହୁ ବିକଳ୍ପ, ଶୂନ୍ୟସ୍ଥାନ ପୂରଣ, ଠିକ୍ ଭୁଲ, ମେଳକ।
ହବ। ଏଇ ଆଧାରରେ।
ହଁ, କୋଶ୍ଚିନ୍।
ସାମ୍ପୁଲ ଦିଆହେଇଛି।
ନାଇଁ, ସାରେ, କୋଶ୍ଚିନ୍ ସେଠୁ ଆସିବ, କିନ୍ତୁ ତା ପୂର୍ବରୁ ଆମକୁ କୋଶ୍ଚିନ୍ ପ୍ରିପେୟାର କରି ପ୍ରାକ୍ଟିସ୍ କରିବାର ଅଛି।
ଏଇ ଟାଇପର।
ହଁ, ସାମ୍ପୁଲ ଦେଇଛି। ସେ ସାମ୍ପୁଲ ପ୍ରାକ୍ଟିସ୍ କରିଛନ୍ତି, କିନ୍ତୁ ସେଇଆକୁ କେତେ ଥର କରିବେ? ଆପଣ ନିଜେ ସ୍କୁଲରେ ସେଇଭଳିଆ କୋଶ୍ଚିନ୍ କରି ପ୍ରାକ୍ଟିସ୍ କରେଇବେ, ସେତେ ଲେଖା ହେଇଥିଲା, ହେଲା। ତେଣୁ ଆମର ଅବଜେକ୍ଟିଭ 40%, ସବଜେକ୍ଟିଭ 60%, 100% କୋଶ୍ଚିନ୍ ପାଇଗଲେ ଆପଣ, ହେଲା। ତ ବାର୍ଷିକ ପରୀକ୍ଷା ଏ ବର୍ଷ ପଞ୍ଚମ ଓ ଅଷ୍ଟମର କରାହବ। ତେଣୁ ସେଠି 30%ରେ ବିଲୋ, 30% କମ୍ ମାର୍କ ଯେଉଁ ସବଜେକ୍ଟ ରଖିଥିବ, ସେ ପିଲାକୁ 4 ସପ୍ତାହ ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯିବ, ହେଲା। ସ୍ପେଶାଲ ପଢ଼ିଲା ପରେ 4 ସପ୍ତାହ ପରେ ପୁଣି ପରୀକ୍ଷା ତାର କରାଯିବ। ତା ଦେହରେ ଆସିବନି ଇଣ୍ଟରନାଲ ମାର୍କ ଆସିବନି କି ପ୍ରୋଜେକ୍ଟ ୱାର୍କ ଆସିବନି କି ରିଟନ୍ ୱାର୍କ ଆସିବ ନାହିଁ, କେବଳ ବୋର୍ଡ଼ ପରୀକ୍ଷାଟା କରାଯିବ। ତା ଦେହରେ ସେ 30% ରଖିଲା ପରେ ସେ ପିଲା ପାସ୍ ହେଇ ପ୍ରମୋସନ୍ ପାଇବ, ନେକ୍ସଟ କ୍ଲାସକୁ ଯିବ। ଏଇଟା ହେଉଛି କଥା।